ନା ରାଜେନ୍ଦ୍ର ବେହେରା। ଚିଲିକାରେ ପିଲାବେଳୁ କଷ୍ଟ କରୁଛି, ପରିବାରକୁ ବଞ୍ଚଉଛି, ଏଇ ଜାଲ କାଦ ଆଣିକି ବଞ୍ଚଉଛି। ଛୋଟ ଲାହାଟ ଅଛି, ଲାହାଟ ଧରିକି ନିଜେ ଯାଇକି ପିଲାମାନେ ଧରି ନିଜେ ଯାଇକି କଷ୍ଟ କରି ଖାଉଛି। ଏଇ 5ଟା 3ଟା ହେଲା ମୁଁ ତା ବଞ୍ଚୁଛି। ଆଉ ମୋର ଉପାୟ କିଛି ନାହିଁ। ସେ ସିରି ମୋର ବୃଦ୍ଧ ଅବସ୍ଥା ହେଲା, ଏଣିକି ଯିବା କଥା। ପିଲାମାନେ ମଧ୍ୟ ସେମିତି କୋଉଠି ପନ୍ଥାକୁ ଲାଗିଲେ ଆଉ ଗଲା ସେ ଦାଣ୍ଡରେ ବୁଲିକି ମୂର୍ଖ ହେଇକି ବୁଲୁଛନ୍ତି। ମୂର୍ଖ ହେଇ ବୁଲିବାକୁ ବର୍ତ୍ତମାନ ସେମିତି ରହିଛି। ମୁଁ ତ ବୁଢ଼ା କଳ କଷ୍ଟ କରୁଛି, ଆଉ କ'ଣ କରିବା? ପରିବାର ତ ବର୍ତ୍ତମାନ ପାଞ୍ଚ ଛଅଟା ପରିବାରକୁ ବଞ୍ଚଉଛି ମୁଁ। ଆଉ ସେଇଟା କ'ଣ କରିବି? ଆପଣଙ୍କର ସେଇ ବୁଦ୍ଧି ଆଗା, ମୋର ବୁଦ୍ଧି ଏଇଭଳିଆ ଆଗା। ଆଉ ଏମିତି ଗଲା ଚାଲିଛି। ଆଉ ସୂତା ସିରିକ ଧରିକି ମରାମତ ଜାଲ କାଦ କରୁଛି। ଦିନ 8ଟା 9ଟା ହେଲାଣି, ଏତେ ପରିଶ୍ରମ କରୁଛି। ରାତିରୁ ଗଲି, ଯାଇକି ଆସିଲି, ରାତିରୁ ଚିଲିକାରୁ ଆସିଲି, ଚିଲିକାରୁ ଆସିକି ଏବେ ଜାଲ କାମ କରୁଛନ୍ତି। ଆଉ ପରିବାରକୁ ବଞ୍ଚିବା ପାଇଁ ଗଲି ଆଉ କ'ଣ କରିବା ଆଜ୍ଞା? ଆଉ ଏତିକି।